ସନା।
ସାନ୍ତେ।
ଏ ସନା।
ସାନ୍ତେ, କଣ ଦୁଶୁନ କୋଉଆଡେ ମ?
ସନା।
ସାନ୍ତେ, କୋଉ ପଟେ?
ଆରେ, ତୋତେ କୋଉ ପଟ କୋଉ ଆଡୁ ଶବ୍ଦଟା ଯାଉଛି ଜାଣିପାରୁନୁ?
ନା, ମୁଁ ଟିକେ ଉଲାଳିଆ ତ।
ଆରେ, ଏଇ ତ ଆଉ ଟିକେ କରକୁ, ଡାହାଣ ପଟକୁ ଅନା, ଡାହାଣ। ସନା।
ସାନ୍ତେ, ଏ ପଟେ। ସାନ୍ତେ, ଜୁହାର।
ଜୁହାର, ଜୁହାର।
ଆଜ୍ଞା, ସାନ୍ତେ।
ସନା।
ଆଜ୍ଞା।
ନାଇଁ, ତୁ ତ ବଡ ଲୋକ ହେଇଗଲୁଣି ତୋତେ।
ନାଇଁ ଆଜ୍ଞା, ସେମିତି କହିଲେ ହବ?
ଆଉ ନୂଆ ତୋତେ ସନା ସନା ବୋଲି ପାଞ୍ଚ ପଦ ଡାକିଲିଣି, ତୁ ମୋ କଥାକୁ ଟିକେ ଶୁଣୁନୁ।
ଆଜ୍ଞା, ମୋର ଟିକେ ଦୋଷ ଅଛି ତ।
ହେ ଥଣ୍ଟ କାଲା।
ହଁ।
ଆରେ ସନା।
ଆଜ୍ଞା।
କଣ କେତେ ଦିନ ହେଲା ତୁ ଘରେ ଗାଁରେ ଦେଖା ଯାଉନଥିଲୁ, କୁଆଡେ ଯାଇଥିଲୁ ନା କଣ ଯେ?
ଆଜ୍ଞା, ମୁଁ ଗାଁରେ ନଥିଲି, ମୁଁ 6 ମାସ ହେଲା କୁଲୁକତା ଯାଇଥିଲି ଆଜ୍ଞା।
କୁଆଡେ ଯାଇଥିଲୁ?
ଆଜ୍ଞା, କୁଲୁକତା ଯାଇଥିଲି।
ଆରେ, ସେଟା କଲିକତା କହୁନୁ।
ଆଜ୍ଞା।
କଲିକତା।
ହଁ, ମୋର ଟିକେ ନାଗୁଛି ତ।
ତୋର ଲାଗୁଛି?
ଆଜ୍ଞା।
ଆରେ, କଲିକତାରେ କଣ କରୁଥିଲୁ?
କଲିକତାରେ ମଡଉଛି।
ମଡଉଛୁ?
ଆଜ୍ଞା।
ଆରେ, କଣ କଲିକତାରେ ମଡଉଛୁ?
ଆଜ୍ଞା, କଲିକତାରେ ପୁରା ମଡଉଛି।
ଆରେ, କଣ ମଡଉଛୁ ବୋଲେ ଆମେ କିଛି ବୁଝି ପାରୁନୁ।
ଜାଣିପାରୁନାହାନ୍ତି?
କଣ ମଡଉଛୁ?
ଆଜ୍ଞା, ଟେବୁଲ ଉପରେ ଥୋଇକି ମଡାନ୍ତିନି?
ଏ ହେ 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 ହେ, ଆରେ ଯାଉ, ତମର ଏଟା ଜାତି ବେପାର ଆଉ।
ଆଜ୍ଞା, ହଁ, ସେଇ ଗୋଟାକ ମୁଁ କରୁଛି।
ଆରେ, ଆଇରନ ଦିଆ ଚାକିରି କରି।
ଆଜ୍ଞା, ଆପଣ ତ ଜାଣି ପକଉଛନ୍ତି, ମୁଁ କହିଲି।
ଏ ସନା।
ଆଜ୍ଞା।
ଆରେ, କେତେ ଟଙ୍କା ପାଉଛୁ ରେ?
ଆଜ୍ଞା।
କେତେ ଟଙ୍କା ପାଉଛୁ?
ଆଜ୍ଞା, ମାସକୁ 3000।
ଆରେ, 3000 ଟଙ୍କାରେ ତୁ ଚଳୁଛୁ କେମିତି ରେ?
ଆଉ କଣ କରିବା, ସେଇ କାମ ତ କରୁଛି, ଆଉ ତା ଭିତରେ ଉପୁରି ବି ହଉଛି।
ହଉଛି ଉପରେ?
ହଁ, ହବନି, ଉପୁରି ହଉଛି କଲିକତା।
ନାଇଁ, ଖାଉଛୁ କେତେ, ଘରକୁ ଦଉଛୁ କେତେ?
ଆଜ୍ଞା, ଘରକୁ ଦଉଛି, ଘରକୁ କେତେ ଦଉଛି ମନେ ପଡୁନି। ମୁଁ ଭାବୁଛି ସବୁ ଯାକ ଖାଇ ଦଉଛି ବୋଲି।
ଆରେ, ତୁ ତ ଖାଉଛୁ ଘରେ, କେମିତି ଘର ଲୋକ ଚଳିବେ?
ଆଜ୍ଞା।
ଘର ଲୋକ କେମିତି ଚଳିବେ?
ହଁ, ଏତେ ବଡ ଗାଁ ମୁଁ କରିଛି, ଘର ଲୋକ ଚଳିବନି? ଗାଁ ସେବା କଲେ ଖାଇ ଖାଇ ସରିବନି?
ଯା ସନା।
ଆଜ୍ଞା।
ଠିକ ବାଟକୁ ଆଇଲୁ। ନାଇଁ, ତୁ ଗାଁ ସେବା କରୁଛୁ ଟି?
ଆଉ ଗାଁ ସେବା କରିବିନି? ଏତେ ବଡ ଗାଁ ମୁଁ କରିଛି, ଗାଁ ସେବା କରିବିନି?
ଆରେ, ଲୋକ ତୋତେ ଧାନ ଟଙ୍କା ବର୍ତ୍ତନ ଠିକରେ ଦଉଛନ୍ତି ଟି?
ହଁ, ଦଉଛନ୍ତି।
ଆରେ, ଏଇଠି 2 ଦିନ 3 ଦିନ ତଳେ ମହାଳୟା ଶ୍ରାଦ୍ଧ ଗଲା।
ହଁ।
15 ଦିନ ହେଲା ଲୋକ ଶ୍ରାଦ୍ଧ ଦେଲେଣି, କିଏ କୋଉ ଦିନ ଦଉଛି ଠିକ ନାହିଁ।
ଆଜ୍ଞା।
ଏଇ ମହାଳୟା ଶ୍ରାଦ୍ଧରେ ବର୍ଷ ସାରା ତୁ ଗାଁ ଭିତରକୁ ଆସେ ନ ଆସେ, ସେବା କରେ ନ କରେ, ଏ ମହାଳୟା ଶ୍ରାଦ୍ଧରେ ସାନ୍ତ ମାନଙ୍କର ଲୁଗାପଟା ସଫା କରିବା ତୋର ହେଲା ଦାୟିତ୍ୱ।
ଆଜ୍ଞା।
ତୁ ତ କଲିକତାରେ ଥିଲୁ, ଲୋକମାନେ ନିଜ ନିଜ ହଇରାଣ ହେଲେ, ନିଜ ନିଜ ମଇଳା ଲୁଗାପଟା ନିଜେ ସଫା କଲେ। ନାଇଁ, ଏଇଟା ଗୋଟେ ବଡ ସୁନ୍ଦର କଥା ହେଲା ନା ନାଇଁ କହିଲୁ?
କାହିଁକି ମୋ ସାନ୍ତେ ମାନେ ନିଜେ ନିଜେ ସଫା କରିବେ?
ଆରେ, ତୁ ତ କଲିକତା ଗଲୁ, ଆଉ ତ କେହି ସଫା କରିବାକୁ ଆଇଲ।
ଘରେ ମାଇକିନାକୁ ଛାଡିକି ଯାଇଛି, ସଫା କରିବନି ହବ କେମିତି?
ତୋ ମାଇକିନା କାହିଁ ତ ଦିନେ ହେଲେ ଗାଁ ଭିତରକୁ ଆସିଲାନି କି ଲୋକମାନଙ୍କର ସେବା କଲା ନାହିଁ ଆଉ।
ସେବା କରୁନି?
କଲା କେତେବେଳେ? ତାକୁ ସମୟ କାହିଁ?
ଏ ଶଳା ଯାଉଛି କୁଆଡେ ବେ?
କୁଆ ଯାଉଛି?
ଏଁ?
କହିବି?
କୁଆଡେ ଯାଉଛି ଆଜ୍ଞା?
ନାଇଁ, କହିବି?
କହୁନା।
ଆରେ, କପାଳ ତୋହର ଫଟାରେ ସନା ସେ, କପାଳ ତୋହର ଫଟା।
ସାନ୍ତେ! କଣ ମୋ କପାଳ ଫଟା? ମୋର ତ କାହିଁ କୁଆଡେ ଫାଟିନି।
ଓହୋ।
ଆଉ କପାଳ ଫଟା କଣ କହୁଛ?
ତୁ ବୁଝିପାରୁନୁ ତାହେଲେ।
ଏଁ?
ଆରେ, ଡେଲି ଡେଲି କେତେ ଧାଡି ବାନ୍ଧି କରି ତୋ ଘରକୁ ଆସନ୍ତି ଟୋକାରେ ସନା ସେଠି, କପାଳ ତୋହର ଫଟା।
ସାନ୍ତେ, ମୋ ଘରକୁ ଟୋକା ଆସୁଛନ୍ତି?
ହଁ, କାହିଁକି କହୁନୁ?
ଏ ଶଳା, ଏଁ?
କାହିଁକି ଆସୁଛନ୍ତି ଜାଣିଛୁ?
କାହିଁକି?
କିଏ ଦିଏ ଶାଢୀ, କିଏ ଦିଏ ଚୁଡ଼ି, କିଏ ଦିଏ ହାତକୁ ଶଙ୍ଖା। କିଏ ଦିଏ ସୁନ ପାଉଡର ଅତର, ତୋ ଇଜ୍ଜତେ ଲାଗିଲା ଫିକାରେ ସନା ସେଠି, କପାଳ ତୋହର ଫଟା।
ତେମେ ଆପଣ ଯାହା କହିଲଣି, ମୋ ମୁଣ୍ଡ ଆଉ କାମ କରୁନି।
ସେଇ ଯୋଗୁ ତ କହିଲି ତୋ ମୁଣ୍ଡ ଫାଟିଲାଣି ବୋଲି।
ଶଳା, ଏତେ ବଡ ଗାଁ ସେବା ମୁଁ କରିଛି, ମାଇକିନାକୁ ଛାଡିକି ଯାଇଛି।
ହଁ।
ମାଇକିନା ଗାଁ ସେବା ନ କରିକି ଇଆଡେ ସିଆଡେ ବୁଲୁଛି।
ଆରେ ସନା।
ଆଜ୍ଞା।
ଏବେ ତାକୁ ଦେଖିଲେ ତୁ ଚିହ୍ନି ପାରିବୁନି ରେ।
ହେଁ?
କାହିଁକି ଜାଣିଛୁ?
କାହିଁକି?
ଆରେ ହାଇ ହିଲ୍ ପିନ୍ଧି, ଚଷମା ଲଗାଇ, ଭ୍ୟାନିଟି ପକାଇ ଏକା।
ହଁ।
ଟୋକାଙ୍କ ସାଙ୍ଗରେ ସିନେମା ଯାଉଛି, ଟୋକାଙ୍କ ସାଙ୍ଗରେ ସିନେମା ଯାଉଛି, ବାଇକିରେ ବସି ଏକାରେ ସନା ସେଠି କପାଳ ତୋହର ଫଟା।
ସାନ୍ତେ।
ଓ।
ଏ ଶଳା ଅମାନିଆ ସାଙ୍ଗରେ ଯାଉଥିବ ଜଣା ପଡୁଛି ଆଉ। ହଁ, ଅମାନିଆ ଘିରି ଘିରି ହେଇକି ତ ବୁଲୁଛି ସିପିଟି ପିନି ଧରିକି। ଖାଲି ହାବୁଡେ ପଡିବ, ତା ରଙ୍ଗ ଛଡେଇ ଦେବି। ସାନ୍ତେ, ଘରକୁ ଯିବି, ଦେଖିବି ଶାଲି ମାଇକିନା ଘରେ ଅଛି ନା ନାହିଁ।
ଯାଉନୁ।
ଯଦି ଘରେ ଥିବ ତ ଭଲ କଥା, ଆଉ ଯଦି ନଥିବ ବାଡେଇକି ତା କିରଣ ଛଡେଇବି।
ହଁ। ସତ ନା କଣ?
ଆଜ୍ଞା ସାନ୍ତେ।
ହଉ ହଉ, ଘରକୁ ଯା।
ମୁଁ ଏବେ ଘରକୁ ଯିବି।
ହଁ, ଯା।
ହଁ, ଯାଉ।
ଆରେ କଣ ଲୁଗାପଟା ଗଣ୍ଡେ ଧରିକି ଆଇଛୁ?
ସାନ୍ତେ।
ଓ।
ମୋର ମନରୁ ନାହିଁ, ତମ କଥାରେ ମୁଁ ପୁରା ଭୋର ହେଇଯାଇଛି। ଲୁଗାପଟା ଗଣ୍ଡାକ ସାନ୍ତଙ୍କର ଦୁଆରେ ଥୁଆ ହେଇଥିଲା।
ଆଚ୍ଛା।
ଏଇତକ ନେଇକି ଯାଇ ତାକୁ ସଫାସୁତୁରା କରିଦଉଛି।
ହଁ ହଁ କର।
ତାପରେ ଏଠି ଶୁଖେଇ ଦେଇକି ଘରକୁ ଯିବି।
ହଁ ହଁ।
ସଫା କରି ସାନ୍ତେ।
ହଁ ହଁ। ଏ ହେ ଏ ହେ।
ସାନ୍ତେ, ସାନ୍ତେ, ଇଏ କଣ?
ଏଟା କିଏ ଗୋଟେ ଭୁଲରେ।
ସାନ୍ତେ, ଏଗୁଡାକ ମୁଁ ସଫା କରିବି। ସଫା ବନ୍ଦ, ସଫା ବନ୍ଦ, ଏତିକିରେ ସଫା ବନ୍ଦ। ଘର ଆଡେ ଯିବି, ମାଇକିନିଆକୁ ଦେଖିବି ଘରେ ଅଛି।
ହଁ ହଁ ହଁ।
ସାନ୍ତେ, ମୁଁ ଘରୁ ଆଉଛି, ଏଇଠି ଆପଣ ଥାଆନ୍ତୁ।
ହଁ ହଁ।
ଆଉଛି ସାନ୍ତେ।
ହଁ, ଯା ଯା ଯା। ଆରେ କଣ ହେଲା ସନା?
ସାନ୍ତେ।
କଣ ଛାନିଆ ହେଲୁ?
ମୋ ଘରଟା କଣ ମେଲା ହେଇଛି?
ତୋ ଘର ମେଲା ହେଇଛି?
ଆଜ୍ଞା।
ଘର ମେଲା ହେଇଛି?
ଶଳା ଘର ମେଲା, ମାଇକିନା କୁଆଡେ ଗଲା?
ଦେଖୁନୁ, ଦେଖ, ଏଇ ପାଖାପାଖି ଥିବ।
ସାନ୍ତେ, କାହିଁ ମାଇକିନା ତ ଘରେ ନାହିଁ।
ନାଇଁ।
ଶଳା ଗଲା ତ ଗଲା, ଘରଟାକୁ ମେଲା କରିଦେଇକି ଗଲା।
ହଁ ହଁ ହଁ।
ଘରେ ଏତେ ଧନ ସମ୍ପତ୍ତି ମୋର ଥିବ, କିଏ ଆସିକି ନେଇକି ପଳେଇବ, କିଏ ବୁଝିବ କହିଲ?
ହଁ, ନୁହଁ କଣ, ସତ କଥା।
ଶଳା ମାଇକିନା ପ୍ରକୃତ କଥା ସିନେମା ଦେଖି ଯାଇଛି।
ଯାଇଛି ଆଉ।
କାହା ସାଙ୍ଗରେ ଗଲା?
ହେଇ ସେ।
ଆରେ ଅମାନି କାହିଁ ଦିଶୁନି? ଅମାନି ସାଙ୍ଗରେ ଯାଇନି?
ସେଇ ତ ସେଫ୍ଟି ପିନ୍ ଧରିକି ବୁଲୁଛି।
ଅମାନି ଶୋଇପଡୁଛି। ଆରେ ଅମାନି ଶୋଇପଡୁଛୁ, ମାଇକିନାକୁ କୋଉଠି ଛାଡିକି ଆଇଛୁ? କାହିଁ ତ ସେପଟେ ପିନି ବାହାରୁନି। ସାନ୍ତେ, ଘର ଧଡ଼ା ଦେଲି, ଘରେ ଶୋଇଲି।
ହଁ। ହଉ ହଉ।
ସେ କେତେବେଳକୁ ଆସୁଛି ଆସୁ, ଆସିଲେ ତା ସାଙ୍ଗରେ ମୋର କଥାବାର୍ତ୍ତା ହବ।
ହଉ ହଉ।
ଧଡ଼ା ଦେଲି ଆଜ୍ଞା।
ହଁ, ଧଡ଼ା ଦିଏ।
ଲୋକ, ମୁଁ ତ ଗଲା ବେଳେ କାହିଁ କେହି ନଥିଲେ। ଏତେ ଗହଳି ଭିତରେ ସାଆନ୍ତେ ବି ତ ଥିବେ। ସାଆନ୍ତେ,
ହଁ।
ଆପଣ କୋଉଠି?
ଏ ମା, ତୋ ପଛପଟ ଲୋ ମା, ମୁଁ ବସିଛି।
ସାଆନ୍ତେ, ମୁଁ ତ ଆଗ ପଟେ, ତମେ ପଛପଟେ କଣ କରୁଛ?
ଓଲୋ। ମୁଁ ତୋ ପଛପଟେ ପରା ମୁଁ ଅଛି।
ହେଲୋ ନାନୀଙ୍କ ହାଟକୁ।
ନାଇରେ ବାଡ଼ିଖିଆ, ତ ଖଟକୁ। ସାଆନ୍ତେ, ଏଇଠି କଲି।
ଓ। ହଉ, ନାଇଁ ନାଇଁ, ତୋ କଲାଟା ଗୋଟେ ପ୍ରକାର।
ହଁ ମୋ ସାଆନ୍ତେ।
ହଁ, ବୁଢୀଟିଏ ହେଇତା ମଲା ଯାଏ ଜିଇଥା, ହାତ କାଚ ବଜ୍ର ରହୁ।
ସାଆନ୍ତେ, ମୋର ଦେଖିଥିଲେ କି?
ଓଲୋ। ମୁଁ ତୋର କେମିତି ଦେଖିବି ଲୋ ଝିଅ?
ସେଇଆ ନୁହଁ ସାଆନ୍ତେ, ମୋ ସ୍ୱାମୀ କି।
ଆଉ? ଆଁ?
ମୋ ସ୍ୱାମୀ କି।
ଓ, ତୋ ସ୍ୱାମୀ କି?
ହଁ।
ତୋ ସ୍ୱାମୀ କଣ ଲୋ ମା, କଣ ମୁଁ ଜାଣିପାରୁନି।
ମାନେ ମୋ ବରକୁ।
ବର?
ହଁ।
ଏ ମା, ପୋଖରୀ ହୁଡ଼ାରେ ବର, ସଡ଼କ କରରେ ବର, କୋଉ ବର କଥା କହୁଛୁ ଲୋ ମା?
ସେଇ ବର କଥା କହୁନି।
ଆଉ?
ସାଆନ୍ତେ, ତମେ କଣ ଜାଣିପାରୁନ ମ?
ମୁଁ ଟିକେ ଉଲାଳିଆଟା ତ ଜାଣିପାରୁନି।
ମୋ ଘଇତା, ଘଇତା, ଘଇତା।
ଇରେ, ତୋ ଘଇତା କଥା କହୁଥିଲୁ?
ହଁ ସାଆନ୍ତେ।
ହେଲେ ଯେ ତୋ ଘଇତା କିଏ ତ ଆମେ ଜାଣିପାରୁନୁ, ତା ନାଁ କହିଲେ ସିନା ଆମେ ଜାଣିବୁ।
ସାଆନ୍ତେ, ଆମ ଜାତିରେ ଗେରସ୍ତଙ୍କ ନାଁ କହନ୍ତିନି।
ଓ। କାହିଁକି କହିଲେ କଣ ତମ ଗ୍ୟାସ ପଳେଇବ ନା କଣ?
ନାଇଁ ନାଇଁ, ଆମ ନାରୀ ଜାତିରେ ଅସମ୍ମାନ ହବ।
ଆଉ? ଏ ହେ ହେ ହେ, ହଲୋ ଝିଅ।
ସାଆନ୍ତେ।
ଅବଶ୍ୟ ହିନ୍ଦୁ ଧର୍ମ ମତାନୁସାରେ ସ୍ତ୍ରୀ ତା ସ୍ୱାମୀ ନା କହେ ନାହିଁ।
ହଁ। ନାଇଁ।
ଏ ମା, ଯୁଗ ବଦଳିଗଲା, ଇଏ ବିଜ୍ଞାନ ଯୁଗ, ଚିପିଲେ ନାଇଟି ମୋଡ଼ିଲେ ପାଣି। ଲୋକ ଚନ୍ଦ୍ରପୃଷ୍ଠରୁ ଯାଇକି ମଙ୍ଗଳ ଗ୍ରହକୁ ଯାଇକି ଜାଗା କିଣିବାକୁ ବାହାରିଲେଣି। ଏ ଯୁଗରେ ପରା ସ୍ୱାମୀ ସ୍ତ୍ରୀ ହାତ ଧରା ଧରି ହେଇକି ପାର୍କରେ ବୁଲୁଛନ୍ତି, ଗୋଟିଏ ପ୍ଲେଟରେ ଖାଉଛନ୍ତି, କଣ ନ ହଉଛି? ଡାକ୍ତର ତୋ ସ୍ୱାମୀ ନା ପଚାରିଲେ ତୁ କହିବୁ ନାହିଁ?
ସାଆନ୍ତେ, ତାହେଲେ ମୁଁ କହିକି ଜିଭ କାମୁଡ଼ି ଦଉଛି।
ତୁ ଇଏ ତୁ ସବୁ କଥା ଜାଣିଛୁ, କହିକି ଜିଭ କାମୁଡ଼ି ଦିଏ, କିଛି ଦୋଷ ଲାଗିବନି।
ମୋ ସ୍ୱାମୀଙ୍କ ନାଁ ସନା ସେଠୀ।
ହଲୋ ଯୋ ସନା ସେଠି ସ୍ତ୍ରୀ ତୁ?
ହଁ।
ଆଗରୁ ତ ଗୋଟେ ଧତରି ମୋଟି ବୋହୁ ପିଲାଟିଏ ଆଉଥିଲା, ତୁ କଣ ଭାରି ନାଇଁ ଆଉ ହେଣିକି କହିବିନି। ଇଏ ତାର କେତୁଟା ସ୍ତ୍ରୀ କିଲୋ ଝିଅ?
ସାଆନ୍ତେ, ମୁଁ କେମିତି ଜାଣିବି?
ନାଇଁ, ଆଗରୁ ଗୋଟେ ମୋଟି ବୋହୁ ପିଲାଟିଏ ଆଉଥିଲା।
ସାଆନ୍ତେ, ତାଙ୍କର ଆଗରୁ ଥିଲା।
ହଁ, ଆଗରୁ ଥିଲା।
ମୁଁ ତାହେଲେ ଘରକୁ ଯାଉଛି, ବାଡ଼ିଖିଆ କଥା ବୁଝିବି।
ଓହୋ ହୋ, ହଲ ଝିଅ, ସେ ଗଞ୍ଜେଇ କି ମଦ ଖାଏ କି?
ସାଆନ୍ତେ, ଖାଉଥିଲା।
ଖାଉଥିଲା ନହେଲେ ଝିଅ, ଯାହା ଗଞ୍ଜେଇ କି ମଦ ଖାଇଛି। ଏ ଗାଁରେ ପଶୁ ପଶୁ ଏ ଗାଁ ଲୋକ ଏ ଯୋଉ ବିଜା ଟୋକା ଅଛନ୍ତି ତ ତାକୁ ପାଉଡର ଖୁଆଇ ଦେଇଛନ୍ତି।
ହଁ।
ଆଉ ତାର ତ ସବୁ ତ୍ରିଭୁଜ ପ୍ରିଜିମିରେ ସବୁ ପାଦ ପଡୁଛି। ତୋତେ ତ ଏଇନା ଠେଙ୍ଗେଣି ଉଠେଇକି ବୁଲୁଥିଲା, ପିଟି ଦେଇଯିବ ଲୋ ଝିଅ।
ସାଆନ୍ତେ, ମୁଁ ତାହେଲେ ଘରକୁ ପଳଉଛି।
ଓ। ଘରକୁ ବେଗେ ଚାଲ ଝିଅ, ନିଶାରେ ସେ ଟୁଳୁ ଟୁଳୁ ହଉଛି, ତୋତେ ଦେଖିଲେ ଅବଶ୍ୟ ଆୟତକୁ ଆସିବ।
ସାଆନ୍ତେ, ତମେ ଟିକେ ମୋ ପଛେ ପଛେ ଆସୁଥିବ।
ଓ। ମୁଁ ତୋ ପଛରେ ଯାଇକି କଣ କରିବି?
ସାଆନ୍ତେ, ସେ ଟିକେ ପିଆ ପିଇ କରିଛନ୍ତି ତ, ତମେ ଟିକେ ସେଥିପାଇଁ ଆସିବ।
ଓ। ହଁ। ହଉ ଯା ଯା ଯେ, ମୋ ବ୍ୟାଟେରୀରେ ତ ଚାର୍ଜ ନଥିବ ଲୋ ଝିଅ। ହଉ ଯା, ମୁଁ ବ୍ୟାଟେରୀ ପକେଇକି ଯାଉଛି।
ଆସ, ମୁଁ ଯାଉଛି, ଆସ।
ହଁ, ଯା ଯା ଯା।
ଏ ମା, ମୋ ଘର ଭିତରଟା କଣ କବାଟ ଦିଆହେଇଛି? ମୁଁ ତ ଗଲା ବେଳେ କବାଟ ମେଲା କରିକି ଯାଇଥିଲି, ଏବେ ବନ୍ଦ ହେଇଯାଇଛି। ସାଆନ୍ତେ, ମୋ ଘର ଭିତରେ କଣ କବାଟ ଦିଆହେଇଛି?
ଓ। ଉଲିଟା ତୁ କିଛି ଜାଣିପାରୁନୁ କିଲୋ, କୋଲ ଛାଡି ନେଇ ତୋର।
ସାଆନ୍ତେ,
ଅଲ ଝିଅ, ଭିତର ପଟୁ ଧକ୍କା ହେଇକି ଦିଆଯାଇଛି କବାଟ, ତୁ ଜାଣିପାରୁନୁ? କିଏ ଗୋଟେ ଖିଡ଼ିକି ପକେଇଥିବ।
ଭିତର ପଟୁ?
ସନା ଆଉ କିଏ?
ସାଆନ୍ତେ,
ଟିକେ ଡାକ ଡାକ।
ମୋ ଘରେ କିଏ ଅଛି ଖୋଲ, ମୋ ଘରେ କିଏ ଅଛି ଖୋଲ। ସାଆନ୍ତେ, ଯଦି ସିଏ ହେଇଥାନ୍ତେ ତାହେଲେ ଶୁଣିଥାନ୍ତେ।
ଓ। ନାଇଁ ଲୋ ମା, ସିଏ ଆଉ ନିଶାରେ ତାର ଠିକରେ ନାହିଁ, ତା ଚେତା ନାହିଁ। ସେ ବୋଧେ ଶୋଉ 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 ଶୋଇକି ଯଦି ସେଡେଙ୍ଗା ହେଇଯିବ, ତୋ ଅବସ୍ଥା ଗାଉଣି ଗାଇବ। କେତେ ସମୟ ଏମିତି ତୁ ଦାଣ୍ଡରେ ଠିଆ ହେଇଥିବୁ? ଟିକେ କଅଁଳେଇକି ଗୀତରେ ଡାକିଲୁ।
ସେ ହଉ, କଅଁଳେଇକି ଡାକୁଛି।
ଟିକେ ଡାକେ।
ମୋ ଘର ଭିତରେ କିଏ ସେ ଅଛରେ, କବାଟ ଖୋଲ।
ନିଶା ଖାଇକି ଆଉ କଣ ତୋଡ଼ି ମାଛ ବୁଲିଲା ନାଖେ ବୁଲି ଯାଇଛି କିଲୋ ଝିଅ ଭିତରେ?
ସାନ୍ତେ।
ଝିଅ।
ସାନ୍ତେ।
ଧକ୍କା ମାରିକି କବାଟ ଭାଙ୍ଗିକି ଘର ଭିତରକୁ ଯା, ଯଦି ସେ ମରି ଯାଇଥିବ ରାଣ୍ଡି ରାଣ୍ଡ ହେଇ ଦାଣ୍ଡରେ ବୁଲି ବୁଲବ।
ହଉ ସାନ୍ତେ, ମୋ ଘରେ କିଏ ଅଛି ଖୋଲ। ମୋ ଘରେ କିଏ ଅଛି?
ସନା, ସନା, ସନା।
ଶଳା କୁତି, ଶଳା କୁତି ଜନ୍ମ କରୁଛୁ ଏତେ କଣ ପାଇଁ? ପିଲାକୁ ପୋଷି ପାରିବୁନୁ, ଘର ଦ୍ୱାର ମାନୁ ନାହାନ୍ତି, ପଶି ଯାଉଛନ୍ତି।
ସନା, ଜାଇଲୁ ପୁଅ। ଅରେ କୁତି, ଅରେ କୁତି ଭାବିକି କା ପିଲାକୁ
ସାନ୍ତେ, ଏଇଟା ଏ ତୋ ଆରେ ତା ତୁ ଯା ଏଠୁ। ଶଳା କୁତି ଭାବିକି ସାନ୍ତେ।
ହଁ।
ଘରେ କିଏ ଗୋଟେ ପଶି ଯାଇଛି।
ଦେଖ ଦେଖ।
ଘରେ କିଏ ପଶିଲା?
ଦେଖିଲୁ?
ସାନ୍ତେ।
ହଁ।
ଇଏ କଣ ଖଇରିଆ କୁକୁର?
କଇରା କୁକୁର।
ଖଇରିଆ କୁକୁର କଣ ଗୋଟେ ବଇଛି।
ଆରେ କଣ ତତେ କେତେ ନିଶା ହେଇଛି କିରେ? ତେ ତ କୁକୁର ମଣିଷ କିଛି ଜାଣିପାରୁନୁ।
ଆଜ୍ଞା।
ଆରେ ଦେଖୁନୁ ସେ କିଏ?
ଆଜ୍ଞା, ଇଏ କୁକୁର ନୁହଁ?
କୁକୁର ସେ ମଣିଷଟରେ।
ଆଜ୍ଞା, ମୁଁ ଟିକେ ଦେଖୁଛି। ସାନ୍ତେ।
ହଁ।
ମନେ ପଡିଗଲା।
କଣ?
ଇଏ ତ ସିଏ।
ସିଏ ବୋଲେ?
କଣ ଜାଣିପାରୁନାହାନ୍ତି ନା କଣ କହିଲେ?
ମୁଁ କେମିତି ଜାଣିବି?
ଇଏ ପରା ସିଏ।
ସିଏ କଣ କହିକି?
କଣ କହୁନା?
ଅଙ୍ଗନବାଡି ଦିଦି।
କାହିଁକି, ତମ ଘରେ କିଏ ଅସୁବିଧା ଅଛନ୍ତି କି?
ଆଜ୍ଞା।
ତମ ଘରେ କିଏ ଅସୁବିଧା ଅଛନ୍ତି କି?
କାଲି ଛତୁଆ ଦେଇଥିଲେ ତ, ଆଜି ଅଣ୍ଡା ଦବାକୁ ଆଇଥିବେ। କଣ ଦିଦି, ଅଣ୍ଡା ଦବାକୁ ଆଇଛ?
ଆରେ ବାଡ଼ିଖିଆ, ମୁଁ ତତେ ଅଙ୍ଗନବାଡି ଦିଦି ଲାଗେ ଦେଖା ହଉଛି?
ଏ ଶଳା, ଇଏ ସିଏ ନୁହଁ କିରେ? ଇଏ ଆଉ ହସୁଛୁ ସାନ୍ତେ।
ଓ।
ଇଏ ସିଏ ନୁହଁ? କଣ ବାଡ଼ିଖିଆ ଫାଡ଼ିଖିଆ କହିକି କାଟ ବଛା କଲା।
ନାଇଁ, କହିବନି, ତୁ କିଛି ଜାଣିପାରୁନୁ, ତାକୁ ଅଙ୍ଗନବାଡି ଦିଦି ବୋଲି କହୁ।
ଇଏ ଆଉ କିଏ, ମୁଁ ଟିକେ ଭଲରେ ଦେଖେ।
ତାକୁ କହୁନୁ ଦେଖେଇବ।
ସାନ୍ତେ।
ଓ।
ଇଏ ମେଡିକାଲରୁ ନର୍ସ ଦିଦି ଆସି।
କାହିଁକି, ତମ ଘରେ କାହାକୁ ଅପରେସନ କରିବେ ନା କଣ?
ନାଇଁ, ମୋର କରୋନାର ବୁଷ୍ଟର ଡୋଜଟା ବାକି ଥିଲା ତ।
ଆହୁରି?
ହଁ, ବୁଷ୍ଟର ଡୋଜ ନେଇନଥିଲି।
ଆରେ ବୁଷ୍ଟର ଡୋଜ ଟା ନୁହଁରେ।
ସେଇ ଗୋଟାକ ଦବାକୁ ଆଇଥିବେ।
ହଁ।
କଣ ଦିଦି, ଇଞ୍ଜେକ୍ସନ ଦବାକୁ ଆଇଛ?
ଆରେ ବାଡ଼ିଖିଆ, ତୋର କମ ସାହସ ନୁହଁ। ଅଙ୍ଗନବାଡି ଦିଦି କହୁଛୁ?
ଇଏ ସିଏ ନୁହଁ କିରେ?
ଆଜି ବାଡ଼ିଖିଆକୁ ଦଉଛି ରହରେ ବାଡ଼ିଖିଆ।
ଇଏ ଆଉ
ଦେଖା ହେଲା, ଦେଖା ହେଲା ଯେବେ ତୋର ମୋର, ମାରିଦେଲା, ମାରିଦେଲା, ମାରିଦେଲା ରେ ପ୍ରେମ ଅଢ଼େଇ ଅକ୍ଷର ପ୍ରେମ।
ସାନ୍ତେ।
ହଁ, ଚିହ୍ନିଲୁ?
ଇଏ ସିଏ ନୁହଁ ଏ।
ଆଉ କିଏ?
ମାଇପୁଟ।
ଆରେ ତୋ ମାଇପକୁ ତୁ ଚିହ୍ନେଇ ପାରୁନାହୁଁ।
କି ଭେରାଇଟିରେ ସେ ଆଇଛି ବୋପା!
ଦେଖେ।
ଆଲୋ ଆଲୋ ପଦି।
ତା ପୋକ ପଡିଯିବ ବୋଲି ଚଷମା ଲଗେଇଛି।
କଣ ଦୁଶୁଛୁ କିଲୋ?
ନଜର ପକଉଛ।
ଏ ବୋପା, ଆଲୋ କଣ ସରପଞ୍ଚରେ ଠିଆ ହବୁ କିଲୋ? ଆଉ?
ଆଗାମୀରେ ଠିଆ ହେବି।
ଆଗାମୀରେ ଠିଆ ହବୁ?
ହଁ।
ସେଇଥିପାଇଁ ବୁଲି ବୁଲି ଫିଲ୍ଡ କରୁଛୁ।
ବୁଲି ବୁଲି ଭୋଟ ମାଗୁଥିଲି।
ଓହୋ, ଭୋଟ ମାଗୁଥିଲୁ। ସାନ୍ତେ କହିଲେ ଦେବେ?
ସାନ୍ତେ କହିଲେ ଘର ଆଡେ ଆସ, ଦେବି।
ହଁ, ଘର ନହେଲେ ଦେବେନି। ଏଇ ବାବା, ଖାଲି ଯିବୁନୁ, ଖାଲି ଯିବୁନୁ, ବୋତଲ ନେଇକି ଯାଉଛୁ।
ସାନ୍ତେ କହିଲେ ସାନ୍ତେ କହିଲେ ସିଏ ଆଣିବେ।
ଏଁ ଏଁ? ସିଏ ଆଣିବେ କହିଲେ। ହଁ, ହଉ, ପଦ୍ମା, ତମେ ଘର ଏଁ?
ଏ ମା।
କଣ?
ମୋର ମନେ ନାହିଁ।
କଣ କହିଲ?
ଏଇଠି ମୁଣ୍ଡିଆ ମାରି।
ଏ ଡିଆଁ ମାରିବୁ?
ଆଉ କଣ କହୁଛୁ?
ଆଉ ଏ କଣ ଡିଆଁ ମାରିବ? ଏଁ? ଆଲୋ, ଡିଆଁ ମାରିବୁ କଣ କହୁଛୁ?
ସେ କହିଲା ମୁଣ୍ଡିଆ ମାରୁଛି।
ଓହୋ, ମୁଣ୍ଡିଆ ମାରୁଛି।
ଆଉ କଣ?
ଆଉ ମତେ ଡିଆଁ ମାରିବା କଥା ଶୁଭିଲା।
ଓହୋ, ମୁଣ୍ଡିଆ ମାରୁଛି।
ହଁ, ଆଉ କାହିଁକି ଡେରି କରୁଛୁ? ଆସୁନୁ। ହଁ, ଆୟୁଷ ଲକ୍ଷଣୀ। ହଁ। ଆଚ୍ଛା ପଦ୍ମା, ମୁଁ ସେତିକି ବେଳୁ ଘରକୁ ଆଇଲିଣି, କାହିଁକି ତମକୁ ପାଇଲିନି?
ହଁ।
କୁଆଡ଼େ ଯାଇଥିଲ? ଖୋଜି ଖୋଜି ମୋ ଅବସ୍ଥା ଅଛି, ମୋ ଗୋଡ଼ ହାତ କଣ ହେଇଗଲାଣି।
ମତେ ଖୋଜୁଥିଲ?
ଖୋଜି ଖୋଜି ମୋ ଅବସ୍ଥା ଅଛି।
ଖୋଜିଲ କି?
ହଁ ଲୋ।
ଡାକିଲ କି? ତୁମେ ମତେ ଖାଲି ବାପା, ତୁମେ ମତେ ଖାଲି ବାପା। ଯାଇଥିଲି ମୁଇଁ ବାପ ଘର ଚାଲି ଯାଇଥିଲି, ଯାଇଥିଲି ମୁଇଁ ବାପ ଘର ଚାଲି, ଫେରୁଛି ମୁଁ ଏକା ଏକା। ଡାକିଲ ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଢିଲା ସେ ବିସ୍ମୟ। ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଢିଲା ସେ ବିସ୍ମୟ। ଯାଇଥିଲି ମୁଇଁ ବାପ ଘର ଚାଲି ଯାଇଥିଲି, ଯାଇଥିଲି ମୁଇଁ ବାପ ଘର ଚାଲି, ଫେରୁଛି ମୁଁ ଏକା ଏକା। ଡାକିଲ କଣ ହେଇଛି ଜାଣିଛ ଖାଲି ବାପା?
କଣ ହେଇଛି କିଲୋ?
ତମେ ତ ନଥିଲ, ଜାଣିବ କଣ?
କହିଲେ ସିନା ଜାଣିବା।
ବୋଉକୁ ମୋହର ବଡ ବେମାର, ବାପାକୁ ମୋହର ଟେମ୍ପର। ବୋଉକୁ ମୋହର ବଡ ବେମାର, ବାପାକୁ ମୋହର ଟେମ୍ପର। ଯାଇଥିଲି ମୁଇଁ ବାପ ଘର ଚାଲି ଯାଇଥିଲି, ଯାଇଥିଲି ମୁଇଁ ବାପ ଘର ଚାଲି, ଫେରୁଛି ମୁଁ ଏକା ଏକା। ଡାକିଲ
ଆଲୋ, ତୋ ବୋଉକୁ ବଡ ବେମାର ହେଇଛି, କଣ ହେଇଛି କିଲୋ?
ତା ନାଁ କୁଆଡେ କାଣ୍ଡସର।
ଏଁ, ଶଳା କାଣ୍ଡସର ବେମାର ମୋ ଶାଶୁକୁ ହେଇଛି। ଶଳା ଗୋଟେ ବୋଲି ଶାଶୁ ମରିଯିବ, ନ କ୍ରିୟା କରିବାକୁ ପଇସା ପତ୍ର ନାହିଁ, କଣ କରିବି? ସାନ୍ତେ, 1000 ଟଙ୍କା ଖଣ୍ଡେ ଧାର ଦେଇଥବ।
ଓ, କାହିଁକି?
ମୋ ଶାଶୁ ମରିଯିବ, ନ କ୍ରିୟା କରିବାକୁ ପଇସା ପତ୍ର ନାହିଁ ମୋ ପାଖରେ।
ନାଇଁ, ତୋ ଶାଶୁର କଣ ହେଇଛି କି?
ଗୋଟେ ବୋଲି ଶାଶୁ, ତାକୁ କଣ କାଣ୍ଡସର ହେଇଛି।
ଆହା, ହରେ କାଣ୍ଡସର ବୋଲି ଗୋଟେ ରୋଗ ଅଛି।
ମୋ ମାଇକିନା ତ କହୁଛି।
ହେ, ସେଇଟା ପାଠଶାଠ ପଢିନି, ସେ କହିପାରୁନି।
ହେଲେ ଏଟା କଣ କିଲୋ?
ସେ ଯୋଉ ରୋଗ କହୁଛି, ଅବଶ୍ୟ ଗୋଟେ ମାରାତ୍ମକ ରୋଗ ସେଇଟା।
କଣ?
ଯାହାକୁ ହୁଏ ସେ ମରେ।
ଏ ରୋଗ?
କ୍ୟାନ୍ସର।
ଏଁ? ହଲୋ, ସେଇ ଗୋଟାକ?
ହଁ ପରା, ସେଇ ଗୋଟା କହିଛି।
ସତ କହୁଛୁ? ଏ ଶଳା ଗୋଟିଏ ଶାଶୁ ମୋର, କଣ କରିବି? ଆଚ୍ଛା ପଦ୍ମା, ତମେ ସତ କହୁଛ ବାପ ଘରକୁ ଯାଇଥିଲ?
ହଁ ପରା।
ଏ ସାଆନ୍ତେ ମାନେ ଯୋଉ କଥା କହୁଛନ୍ତି।
କଣ?
ସାଆନ୍ତେ ମାନେ କଣ କହୁଛନ୍ତି ଜାଣିନ?
ନାଇଁ ତ।
ସାଆନ୍ତେ ମାନେ କହୁଛନ୍ତି ତୁ କାଳେ ଧର ଭାଇ ସାଙ୍ଗରେ ଫିଲ୍ମ ଦେଖି ଯାଉଛୁ, ଗାଁ ସେବା କରୁନୁ।
କଣ?
ଧର ଭାଇ ସାଙ୍ଗରେ ଫିଲ୍ମ ଦେଖି ଯାଉଛୁ, ଗାଁ ସେବା କରୁନୁ।
କୋଉ ବାଡିଖିଆ କହୁଛି?
ଏଁ?
କୋଉ ହାଡି ବାଡିଖିଆ?
ଶଳା ବଜାତ ମାଇକିନିଆ, ତୁ କଣ ମୋ ସାଆନ୍ତେ ମାନଙ୍କୁ ଗାଳି ମନ୍ଦ କଲୁନୁ?
ମୋ ନାଁରେ ଯୋଉ ମିଛ କହୁଛନ୍ତି।
ସାଆନ୍ତେ ମାନେ ତୋ ନାଁରେ ମିଛ କହୁଛନ୍ତି?
ହଁ।
ଏଠିକି ଆ, ଏଇଠିକି ଆ। ସାଆନ୍ତେ କୁଆ ଗଲେ? ମାନେଟା କାହିଁ ପଳେଇଲାଣି କୁଆଡ଼େ? ସାଆନ୍ତେ, ଗାଁ ସେବା କରୁନି, ଫିଲ୍ମ ଦେଖି ଯାଉଛି ନା?
ଆରେ ବାଡିଖିଆ, ତୁ ନେଇକି ଯାଇଥିଲୁ ଫିଲ୍ମ ଦେଖିବାକୁ।
ସାଆନ୍ତେ ମାନେ ମିଛ କହୁନ୍ତି? ଏଁ, ଏପଟେ ମଉସାକୁ ପଚାରିଆ।
ପଚାରୁନ।
ମଉସା ଘରେ ଶୋଇଛନ୍ତି ବୋଧେ। ଏପଟେ ଆସନ୍ତୁ। ହଁ ମଉସା, ଗାଁ ସେବା କରୁନି, ଫିଲ୍ମ ଦେଖି ସବୁଦିନ ଧର ଭାଇ ସାଙ୍ଗରେ ଯାଉଛି ନା? ଏ ଧଳା ସାର୍ଟ ପିନ୍ଧ।
ଆରେ ବାଡିଖିଆ ବୁଢା, ତୋତେ ଦେଖା ଯାଉଛି ଟି? ମୁଁ ହେଇଟା ଥିଲି କି ତୋ ପୁଅ ଥିଲା?
ତୁ ଶଳା ମଉସାଙ୍କୁ ପଚାରିନା, ତା ପୁଅ ନାଁରେ କଣ କହୁଛୁ? ଏଁ, ତା ପୁଅ ଏଁ?
ସେଇଟା ମୁଁ ନଥିଲି, ତା ପୁଅର ମାଇକିନା ଥିଲା।
ସତ କହ, କୁଆଡେ ଯାଇଥିଲୁ?
ମୋ ବାପ ଘରକୁ ଯାଇଥିଲି।
ସତ କହ, କୁଆଡେ ଯାଇଥିଲୁ?
ମୋ ବାପ ଘରକୁ ଯାଇଥିଲି ପରା।
ଶୁଣ ଶୁଣ ଚାରି ନାରୀ, ଯେବେ ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ସତ କହିଲା ପର୍ଯ୍ୟନ୍ତ ମାଡ଼ ଖାଇବୁ।
ହରେ ବାଡ଼ିଖିଆ, ତୋର କମ ସାହସ ନୁହଁ।
ସତ କହ। ଏଁ?
କରଡ଼ା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଚୋପରା ତୋର। ରଜ କରେ ଆରେ ରଜ କରେ, ମୁହଁ ଚୁପ ପାଟି ବନ୍ଦ କର।
ଅରେ ସନା,
ସାନ୍ତେ କଣ ବାତ୍ୟା ଫାତ୍ୟା ହବାର ଥିଲା ନା କଣ?
ତୋ ପିଠି, ଅରେ କଣ ତୋତେ କାଇଁ କଣ ହେଲା କି?
ହେଲୋ ପଦି, ଏଇଟା କଣ ତୋ ପୁଅ କିଲୋ?
ହଁ, ଏଇଟା କୋଉଠି ମୋ ପୁଅ ମ?
ଏଁ?
ଆକୁ ପରା ଧରମରେ କରିଥିଲି, ଧରମରେ କରିଥିଲି।
ଏଁ? ଇଏ ନୁହଁ,
ନାଇଁ।
ଇଏ କୁଆଡେ ପଶି ଯାଇଛି?
ହସୁଛି ହସୁଛି।
ଏଁ? ଆସୁଛି।
ଅରେ ସନା, ଅରେ ବାଡେଇ ବାଡେଇ ତୋ ପିଠିରୁ ଚୋପା ଛଡେଇ ଦେଲାଣି, ତୁ କହୁଛୁ ବାତ୍ୟା ଆଉଛି।
ଆଜ୍ଞା। ବାଡଉଥିଲା।
ଆଉ କଣ କରୁଥିଲା?
ନାଇଁ, ମୁଁ ବାଡଉନଥିଲି, ମୁଁ ବା ତମକୁ ଝାଡି ଦଉଥିଲି।
ଆଉ କଣ ପାଇଁ କିଲୋ?
ଏତେ ବାଟରୁ ଆସିଲ, ବାଟରେ କେତେ ଝିଅ ବୋହୂ ଅନେଇଥିବେ, କାଳେ କା ନଜର ପଡି ଯାଇଥିବ, ସେଇଥିପାଇଁ ଝାଡି ଦଉଥିଲି।
ହଁ ହଁ ହଁ। ସାନ୍ତେ, ଏମିତିଆ ମାଇକିନା କାର ଥବ?
ଓ ନାଇଁ ନାଇଁ,
ବାଟରେ କା ନଜର ଲାଗି ଯାଇଥିବ, ସେଥିପାଇଁ ସେ ମତେ ଜାଡ଼ି ଦଉଛି।
ହଁ, ଝାଡୁ ନଥିଲା।
ଆଚ୍ଛା ପଦ୍ମା, ତମେ ତ ଏମିତି ବୁଲେଇ ବାଙ୍କେଇ କହିଦେଲେ ମୁଁ ଛାଡ଼ିଦେଇ ଭାବିଛୁ ଆଉ।
ହଁ, ନହେଲେ ମୁଁ ତ ଛାଡିଦେବି ଆଉ।
ଆଲୋ ବାବା ରହିଲୁ, ବାସି ଶୁଆ ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏ ଶାଢ଼ୀଟା କାହୁଁ ପାଇଲୁ?
ବାଡ଼ିଖିଆ ଶୁଣିବୁଟି?
କୋଉଠୁ ଆଣିଲୁ?
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ ଆରେ ରଜ କରେ, ଶାଢୀ ଦେଇଛି ମତେ ପିନ୍ଧାଇ।
ଶଳା ଲମ୍ବା ଝାଟୁଆଟେ କୋଉଠୁ ପାଇଯାଇଛି, ଏଇଥିରେ ବାଡଉଛି, କହୁଛି ମୁଁ ଝାଡ଼ି ଦଉଛି। ଏଁ? ଆଲୋ ଏଇଥିରେ ତୁ ଝାଡ଼ି ଦଉଛୁ ମତେ?
କଣ ଲାଜ ଲାଗୁନି ବାଡ଼ିଖିଆ?
ଏଁ? ଆଲୋ ପଡ଼ିଲା ସହି ତୋ ଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଦେଇଛି ତୋତେ ପିନ୍ଧାଇ ରଜ କିଲୋ।
ସନା ହଇରେ ବାକି ହରେ ଜିଭ କାମୁଡିକି ବାଡଉଛୁ।
ଶଳା ମାଇକିନା ୟା ଘର ଆଡେ ତା ଘର ଆଡେ ଦୌଡୁଛୁ, ଗୋଡେଇ ଗୋଡେଇ ବାଡେଇବି।
ବାଡ଼ିଖିଆ, ତୋ ବୋଉକୁ ଟିକେ ଲାଜ ଲାଗୁନି?
ଏଁ? କଣ ନାଜ ଲାଗିବ?
ମାଇକିନାଙ୍କ ଭିତରେ ପଶିକି ବାଡଉଛୁ।
ତୁ ମାଇକିନା ଭିତରୁ ଯାଇଥିଲୁ, ତୁ ଭାବୁଛୁ ସେପଟକୁ ପଡିଲେ ମୁଁ ତୋତେ ଛାଡ଼ିଦେବି ଆଉ।
ଆଉ କୋଉ ଭିତରକୁ ଯାଇଥିଲି? ବାଡ଼ିଖିଆ, ଖାଇକି ତ ଏଡେ ବଡ ଚେହେରା କରିଛୁ, ଯିବୁନି କାଇଁ ଦେ?
ହଁ, ତୁ ତ ଖାଉନୁ।
ଖାସା ଗଣ୍ଡି ତୁ କରୁଛୁ, ହାଣ୍ଡିକ ଭାତ ଗଣ୍ଡାଟେ ଖାଉଛୁ। ରଜକରେ ଆରେ ରଜକରେ, ମତେ ଟିକେ ହେଲେ ନ ଚାହୁଁଛୁ।
ମାଇକିନା ଗୋଡେଇ ଗୋଡେଇ ବାଡଉଛି।
ତୁ ମତେ କେତେ ବାଡଉଛୁ?
ଦିବାନା ଦିବାନା ବାଡେଇକି ମୋର ଫୁଲେଇ ଦେଲାଣି। କୁଆ ଯାଇଛି? ଏ ସତ କହିବୁ ନା ଆଉ ଖାଇବୁ?
ନାଇଁ, ସତ କହିବି, ସତ କହିବି।
ଏଁ, ସତ କହିବୁ?
ଆସୁନ ମୋ ପାଖକୁ, ଘରକୁ ଯିବା ହାରି।
ଏଁ, ଘରକୁ ଯିବା ଆରେ।
ତମେ ମତେ ବାଡଉଛ, ମୁଁ ଆଉ ସହିପାରୁନି।
ସାନ୍ତେ,
ହଁ।
ଗୋଟେ ଗୋଟେ ମାଡେକେ ମଙ୍ଗି ଗଲା।
ହଁ।
ଏଁ, ଘରକୁ ଡାକିଲେ।
ହଁ, ଘରକୁ ଡାକୁଛି।
କଣ ହଉଛି? ହଉନି। ଆରେ ଗୋଟେ ମାଡେକେ ମାଗି।
ଆସୁନ ଘରକୁ ଯିବା।
ହଁ, ଚାଲ ଯା ଚାଲ।
ବାଡିଖିଆ, ତୋର କମିଶନ ମତେ।
ଏ ଇଏ କଣ କଲା ରେ?
ଏ ଏ ଏ, ଆରେ ତୁ କୋଉ ଜାଗାକୁ କୋଉଠା ମାଇଲୁ କିଲୋ?
କଣ? ମୁଁ ତ ତମକୁ ଘରକୁ ଡାକୁଛି।
ର ର ର, ମୋ ପବନ ଟିକେ। ଇ ବୋପା ମା, ସାନ୍ତେ,
ଆଚ୍ଛା, ମତେ ବାଡେଇବ।
ଓ।
ଇଏ ଶଳା ଜାଗା ଜାଗା ମାନୁନି।
ନାଇଁ, ବଜେଇ ତ ଦେଇଛି ଆଉ।
ଏ ବୋପା, ଦେଲେ ତାର ଲସ, ଆଉ ମୁଁ ତ ମରିବି, ରାଣ୍ଡ ହେଇକି ବୁଲିବ, ରାଣ୍ଡ ହେଇକି ବୁଲିବୁ।
ହଁ। ହଁ।
ଆଉ ଚାରି ପାଞ୍ଚଟା କରିବି, ଆଉ ଚାରି ପାଞ୍ଚଟା କରିବି।
ଏଁ, ଶୁଣ ଚଢୁଛନ୍ତି ଜାତି ଭାଇ କରିଛନ୍ତି ବିବାଦୀ। ରଜ କିଲୋ ଆଲୋ ରଜ କିଲୋ, ଜଣେ ଦେବେ ଛାମୁଣ୍ଡିଆ ବାନ୍ଧି ରଜ କିଲୋ।
ଏ ଏ ଏ ଏ ସୋନା, ହଇରେ ସୋନା।
ମାଡ଼ ପାଉନି, ମାଡ଼ ପାଉନି। ସତ କହ,
ହରେ ବାଡ଼ିଖିଆ, ମୁଁ ଯଦି ବାପ ଘରକୁ ଗଲେ ତ ଚାରୁଣୀ ହେଇଗଲି। ବାଡ଼ିଖିଆ, ଟିକେ ସୀତା କଥା ଭାବିଲୁ।
ୟା ମୁଣ୍ଡ ଖରାପ ହେଲାଣି। ଆଲୋ, ସୀତାଙ୍କ କଥା ଜାଣିଛୁ?
ଜାଣିଛି।
ସେ ରଜା ମହାରାଜା, ତାଙ୍କ କଥା ତୁ ତୁଣ୍ଡରେ ଧରୁଛୁ ମାନେ ଜାଣିବେ ଯଦି ସେ ତଣ୍ଟି କାଟିଦେବେ।
କଣ ହେଲା ଏଠୁ? କଣ କରି ପକେଇବେ? ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତେ ଆଣିଲେ।
ତୁ କଣଟେ
ରଜକରେ ଆରେ ରଜକରେ, ଦୋଷ ନ ଛାଡି ରାଣୀ କରିଲେ।
ରାମ ତଟଇ ରାଜା ରାଜା ହୋଇ ତାଠି ନାହିଁ ଲଜ୍ଜା। ରଜ କିଲୋ ଆଲୋ ରଜ ଯଦି ଏଇ କଥାଟା ସେତିକି ବେଳୁ କହିଥାନ୍ତୁ, ମୁଁ କାହିଁକି ତତେ ବାଡ଼େଇଥାନ୍ତି? ଆରେ ରଜା ମହାରାଜା ରାମଚନ୍ଦ୍ର ଭଳିଆ ରଜା, ତାଙ୍କ ସୀତା ଯଦି ରାବଣ ନେଇଥିଲା, ସେ ଆଣିକି ତାଙ୍କ ଘରେ ରଖିଲେ। ତୁ ଆମର କଣଟେ ଭୁଲ କରିଛୁ କି?
ବାଡ଼ିଖିଆ ମତେ ବାଡ଼େଇକି ଏଠି ତେଲ ମାରୁଛି। ବାଡ଼େଇକି ତେଲ ମାରୁଛି।
ତୁ ମତେ ଆଗରୁ କହିଲୁନି ଏଇ କଥାଟା, ମୁଁ କାହିଁକି ତତେ ବାଡ଼େଇଥାନ୍ତି?
ଆଗରୁ କରିଥିଲେ ତାଡ଼ି ପକେଇଥାନ୍ତି।
ହଉ ଶୁଣୁ ଶୁଣୁ ଶୁଣୁ, ଯାହା ତ ହବାର କଥା ହେଲା, ଆମେ ଘରକୁ ଯିବା।
ମୁଁ ଯିବିନି।
ଆଉ?
ବାଡ଼ିଖିଆ, ତୁ ମତେ ବାଡ଼ଉଛୁ, ମୁଁ ଯିବିନି।
ଆଉ କୁଆଡ଼େ ଯିବୁ?
ମୁଁ ସାଆନ୍ତଙ୍କ ସାଙ୍ଗରେ ଯିବି ହେରି।
କୋଉ ସାଆନ୍ତଙ୍କ ସାଙ୍ଗରେ ଯିବୁ?
ନାଇଁ ନାଇଁ।
ଏଁ?
ନାଇଁ, ଯିବି ହେରି।
ଏଁ?
ଯିବି।
ଏଁ? ଆ ଏଠିକା, ଏଠିକା। ଶୁଣ, ସାଆନ୍ତଙ୍କର ସେବା କରିଥିଲେ, ସାଆନ୍ତକୁ ଲୁଗା ଖଣ୍ଡେ ଦକ୍ଷିଣା ମାଗିଦେ, ନେଇକି ପଳେଇବା। ମାଗ।
ଲୁଗା ଖଣ୍ଡେ ମତେ ଦିଅ ହେ ସାନ୍ତେ, ଲୁଗା ଖଣ୍ଡେ ମତେ ଦିଅ। ଲୁଗା ଖଣ୍ଡେ ମତେ ଦିଅ ହେ ସାନ୍ତେ, ଲୁଗା ଖଣ୍ଡେ ମତେ ଦିଅ। ଧୋବା ଘର ବୋହୂ ତୁମରି ଦାଣ୍ଡରେ, ଧୋବା ଘର ବୋହୂ ତୁମରି ଦାଣ୍ଡରେ, ଲୁଗା ଖଣ୍ଡେ ମତେ ଦିଅ ହେ ସାନ୍ତେ, ଲୁଗା ଖଣ୍ଡେ ମତେ।
ହ୍ୟାଲୋ ପଦି, ତୁ କଣ ତୋ ଲୁଗା ମାଗିଦେଲୁ ଆଉ ମୋ ପାଇଁ ମାଗିବୁନୁ?
ତମ ପାଇଁ କଣ ମାଗିବି?
ଆଉ ତୁ କଣ ପିନ୍ଧିକି ଯିବୁ, ମୁଁ ନଙ୍ଗଳା ହେଇକି ଯିବି?
ତମେ ଯାହା ମୋର କଣ ହେଲା?
ଏଁ?
ମୋର କଣ ହେଲା?
ମତେ କଣ ମାଗି ଆସିନି?
ମାଗୁନ।
ଏ ଲୁଙ୍ଗି ଖଣ୍ଡେ ମତେ ଦିଅ ହେ ସାଆନ୍ତେ, ତା ସାଥେ ଦକ୍ଷିଣା ଦିଅ। ଲୁଙ୍ଗି ଖଣ୍ଡେ ମତେ ଦିଅ ହେ ସାଆନ୍ତେ, ତା ସାଥେ ଦକ୍ଷିଣା ଦିଅ। ଏ ଧୋବା ଘର ପୁଅ ସେବା ମୁଁ କରୁଛି, ଧୋବା ଘର ପୁଅ ସେବା ମୁଁ କରୁଛି, ଲୁଙ୍ଗି ଖଣ୍ଡେ ମତେ ଦିଅ ହେ ସାଆନ୍ତେ, ତା ସାଥେ ଦକ୍ଷିଣା ଦିଅ। ପଦି, ସାଆନ୍ତେ କାହିଁ କୁଆ ଦେଖାଯାଉନାହାନ୍ତି, କୁଆ ଲୁଚିଲେଣି ନା କଣ କିଲୋ? ଏଁ?
ଯାଇଛନ୍ତି ଆଣିବାକୁ।
ଏ ପଛପଟ ଘରେ।
ସନା।
ଆଜ୍ଞା।
ନାଇଁ, ସାଆନ୍ତ ଯାଇଛନ୍ତି, ଯାହା ସେଇଆଡୁ ନେଇଯିବ।
ବାଟରୁ ନେଇଯିବୁ?
ହଁ।
ହଁ ପଦିଆ, ନେଇଯିବା ବାଟରୁ, ଆମେ ନେଇକି ଯିବା।
ହଁ।
ସାଆନ୍ତଙ୍କର ଲୁଗାପଟା ମୁଁ ଆଣିଥିଲି, ତାକୁ ତାଙ୍କ ଘରେ ଦେଇଦେବା। ହଁ।
ଏଇଠି ଆସିଲାଣି ଆଉ ସାଆନ୍ତାଣୀ ଆସିଲେଣି। ସନା, ଏଇ ସାଆନ୍ତାଣୀ ପରା ଆସିଲେଣି।
ସାଆନ୍ତେ ଦେଲେ କଣ ଦେଲେ କିଲୋ? ଆଉ କଣ ଦେଲେ? ଏଇଟା କଣ ଗୋଟେ ହାତରେ ଧରିଛୁ, ଦେଖଉନ। ହଁ, ଫଟିଟେ ହବ, ଫଟିକି ହବନି? ଆଉ ଗୋଟେ ନିପ୍ଟେ ଦେଇଥାନ୍ତା ନା, ଫଟିଟେ କଣ? ହଉ ଚା ଚା ଚାଲ। ଆଲେ ତୋର ଏଇଟା ନଉନୁ। ହଁ।
ପ୍ରିୟ ଦର୍ଶକ ବନ୍ଧୁ, ମଙ୍ଗଳପୁର ସାହୁ ଆଣ୍ଡ ସାହୁ ପରିବାର, ସୁରେଶ ସାହୁ, ସୁଷମା ସାହୁ।